Hello everyone, hello everyone, ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ ବାହାରେ କ'ଣ ଟିକେ ଖାଇ ଦେଇକି ଆସିବୁ ବୋଲି, ଭୋକ ହେଉଥିଲା ସେଥିପାଇଁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ହାଇ କରିଦେଲୁ ତାକୁ। ହାଇ। ଚୁପୁ ଚୁପୁ ଚୁପୁ। ତ ହାଇ କରିଦେଲୁ। ହାଇ, ହାଇ ଫାଇଭ୍ କରିଦେଲୁ। High five.
ଆମେ ଯାଇକି ପହଞ୍ଚିଗଲୁ ଏଇଠି ଫୋରମ୍ ଭ୍ୟାଲ୍ୟୁ ମଲ୍।
ଏଠି ପ୍ଲେ ଏରିଆ ଅଛି, ଖେଳିପାରିବନି?
ଏଇଠି ପ୍ଲେ ଏରିଆ ଥିଲା, ଯାହାର କି ନାଁ ଥିଲା ଅସମ୍ ପ୍ଲେସ୍। ବାହାରୁ ଅସମ୍ ଦେଖା ବି ଯାଉଥିଲା, ବଟ୍ କାଇରୁ ଏବେ ବହୁତ ଛୋଟ ଅଛି, କାଳେ ଖେଳିପାରିବନି ବୋଲି ଆମେ ସେ ବିଷୟରେ କଥା ହେଉଥିଲୁ ଆଉ ଡିସାଇଡ଼୍ କଲୁ ନାଇଁ, ଆଉ ଟିକେ ବଡ଼ ହେଲା ପରେ ଯାଇକି ଛାଡ଼ିବା। ଆମେ କେଏଫ୍ସିରେ ଅର୍ଡ଼ର ଦେଇଦେଇଥିଲୁ ଆଉ ଏଠି ୱେଟ୍ କରିଥିଲୁ ଖାଇବା ପାଇଁ। ଆମମାନଙ୍କୁ ଜୋରସେ ଭୋକ ଲାଗୁଥିଲା, ତ ଭାବିଲୁ ପାଖରେ ମଲ୍ଟା ଅଛି ଆମର, ବୁଲିବା ବି ହେଇଯିବ ଆଉ ଖାଇବା ବି ହେଇଯିବ। ସେଥିପାଇଁ ଆମେ ପଳେଇ ଯାଇଥିଲୁ ଏଇ ପାଖ ବାଲା ମଲ୍ଟାକୁ, ଯେଉଁଟାକି ଫୋରମ୍ ଭ୍ୟାଲ୍ୟୁ ମଲ୍ ଥିଲା। ଇଭିନିଂ ଟାଇମ୍ ହେଇଗଲେ କାଇରୁକୁ ନିଦ ଲାଗିଯାଉଛି ଆଉ ତାକୁ ଆମେ ଖେଳେଇକି ବୁଲେଇକି ରଖୁଛୁ ତାକି ସେ ନ ଶୋଇବ, ନହେଲେ ରାତିରେ ସେ ବହୁତ ଲେଟ୍ କରୁଛି ଶୋଇବା ପାଇଁ। ରାତି 2ଟା ବାଜିଯାଉଛି, ଫିର୍ ବି ସେ ଶୋଉନି।
ଆମର ଆସିଗଲା ଅର୍ଡ଼ର। ଆମର ଆସିଗଲା ଅଲ୍ଟିମେଟ୍ ବକେଟ୍, ଅଲ୍ଟିମେଟ୍ ବକେଟ୍। କାଇରୁ କ'ଣ ଖାଇବ? କ'ଣ ଖାଇବ କାଇରୁ? କ'ଣ ଖାଇବ କାଇରୁ? କ'ଣ ଖାଇବ? କ'ଣ ଖାଇବ? ଟାଟା।
ଟାଇମ୍ ପାଇଁ ଏସ୍କାଲେଟରରେ ନିଜେ ନିଜେ ଯାଉଛି, ନିଜେ ନିଜେ ନାହିଁ, ବଟ୍ ନିଜେ ତଳେ ଠିଆ ହେଇକି ଯାଉଛି। ତାକୁ ଏଠି ମଜା ଆସୁଥିଲା ଆଉ ସେ ଓହ୍ଲେଇଲା ପରେ ପୁଣି ବାପସ ମୁଁ ପୁଣି ଯିବି କହୁଥିଲା। ଏଇଠି ଆମେ ମା ଝିଅ ଟୟ ଟ୍ରେନ୍ରେ ବସିଥିଲୁ। କୋକୋମେଲନର ଗୀତ ବାଜୁଥିଲା ଆଉ କାଇରୁ ବସିକି ଆରାମସେ ଏନ୍ଜୟ କରୁଥିଲା। ତାକୁ ବହୁତ ହି ଭଲ ଲାଗିଲା ଏଇଠି ବସିବା ପାଇଁ। ସେ ଆଗରୁ ବି ବସିଥିଲା ତା ବାପାଙ୍କ ସହିତ।
Bye bye bye. Go to Papa.
ଡିକାଥଲନ୍ରୁ ଏଇ ବ୍ୟାଗ୍ଟା ଆଣିଲୁ, ଯେଉଁଟା ହଜବେଣ୍ଡ ଧରିଛନ୍ତି ଏବେ, ଖାଲି ବ୍ୟାଗ୍ଟା।
Kairu, Kairu.
ସିଲୁ, ଟିକେ ଦେଖା ତା ବୁଲା ତାକୁ। କାଇରୁ।
ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଓନ୍ଲି ଲେଡ଼ିଜ୍ମାନଙ୍କ ପାଇଁ ଏ ପାର୍କିଂଟା ଲୋଡ଼୍ କରାହେଇଥିଲା, ଯେଉଁଠିକି ଖାଲି ଲେଡ଼ିଜ୍ ମାନେ ହିଁ କରିପାରିବେ।
କେମିତି ଜାଣିଲୁ?
ପିଙ୍କ କଲର୍ କରାହେଇଥିଲା। ତାପରେ ଏଜ୍ ୟୁଜୁଆଲ୍ ଆମେ ଆସିକି ଘରକୁ କୁକିକୁ ଖୁଏଇକି, କାଇରାକୁ ଖୁଏଇକି ଶୋଇପଡ଼ିଥିଲୁ ନେକ୍ସଟ ଡେ ପାଇଁ ପ୍ରିପେୟାର ହେବା ପାଇଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Thank you for watching. Jay Jagannath.